ଜାରି ରହିଛି ବ୍ରହ୍ମପୁର ସ୍ୱପ୍ନାଙ୍କ ସଂଘର୍ଷ। ରେଲୱେ କଲୋନୀରେ ନ୍ୟାୟ ପାଇବା ଦାବିରେ ସ୍ୱାମୀଙ୍କ କ୍ବାର୍ଟର ବାରଣ୍ଡାରେ ସ୍ୱପ୍ନାଙ୍କ ଧାରଣା ଜାରି ରହିଛି। ଘଟଣାର ତଦନ୍ତ ଆରମ୍ଭ କଲେ ଖୋର୍ଦ୍ଧା ସବ୍‌ଡିଭିଜନାଲ ରେଳବାଇ ପୋଲିସ ଅଧିକାରୀ ଆଦିତ୍ୟ ସେଠୀ। ଧାରଣାସ୍ଥଳକୁ ଯାଇ ସ୍ୱପ୍ନାଙ୍କ ବୟାନ ରେକର୍ଡ କଲେ ରେଳବାଇ ପୋଲିସ ଅଧିକାରୀ। ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ଆଇନ ଅନୁଯାୟୀ ସ୍ୱପ୍ନାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ସ୍ୱପ୍ନା ତାଲା ଭାଙ୍ଗି ଘରେ ପଶିବା ପରେ ତାଙ୍କ ସ୍ୱାମୀ କାହ୍ନୁଚରଣ ନାୟକ ଫେରାର ହୋଇଯାଇଛନ୍ତି। କାହ୍ନୁଙ୍କୁ କାବୁ କରିବା ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି, ଏହା ମଧ୍ୟ କାମ କରୁଛି ସେହି ଟିମ୍। କାହ୍ନୁଙ୍କୁ ଧରାଯିବା ପରେ ଉଭୟଙ୍କ ମଧ୍ୟରେ ଆପୋଷ ଆଲୋଚନା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଦିତ୍ୟ ସେଠୀ।
ଆଜ୍ଞା।
ସେ ସ୍ୱପ୍ନା ନାୟକ ଯିଏ ପୀଡ଼ିତା ଅଛନ୍ତି, ତାଙ୍କ ରିପୋର୍ଟ ଉପରେ ଆମର ବ୍ରହ୍ମପୁର GRPS ଥାନାରେ ଗୋଟେ କେସ୍ ହେଇଛି 72/22ରେ ଏବଂ ସେ କେସ୍ଟି ତଦନ୍ତ ଚାଲିଛି। ଆମେ ଆଇନ ଅନୁସାରେ ସେ ପୀଡ଼ିତାକୁ ଯାହା ସାହାଯ୍ୟ ସହଯୋଗ ହେବ, ଆମେ ଆଇନ ଅନୁସାରେ ତାଙ୍କୁ ପ୍ରଦାନ କରିବୁ ଏବଂ ସେ କେମିତି ନ୍ୟାୟ ପାଇବେ ସେ ଉପରେ ଆମେ ଧ୍ୟାନ ଦେଇଛୁ। ନାଇଁ, ଘଟଣା ଯେତେବେଳେ କେସ୍ ହେବାଠୁ ସେ କାହ୍ନୁ ଚରଣ ନାୟକ ଯିଏକି ଫେରାର ଅଛନ୍ତି ଏବଂ ତାଙ୍କ ଉପରେ ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ଆମର ଟିମ୍ ସେ ଉପରେ ଲାଗିଛି। ସେ ଆସିଲା ପରେ ତାଙ୍କୁ ଆମେ ଗୋଟେ ଟେବୁଲକୁ ଆଣି କିଛି କରିବୁ ତା ଉପରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର କୈଳାସ ବେହେରା। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଡେଭଲପମେଣ୍ଟ ଖବର ଯାହା ଆସୁଛି ଯେ ଅନ୍ତତଃ ପକ୍ଷେ ଯେଉଁ ଧାରଣା ହେଇଥିଲେ ତାର ସାଇଡ୍ ଇଫେକ୍ଟ ମଧ୍ୟ ପଡ଼ିବା ଆରମ୍ଭ ହେଲାଣି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ଆଦିତ୍ୟ ସେଠୀ କାଟାଗୋରିକାଲି କ'ଣ କହିଛନ୍ତି?
ଦେଖନ୍ତୁ, ନିହାତି ଭାବେ ଯାହାକି ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଅପଡେଟ୍ ଘଟଣାର ଅପଡେଟ୍ ହେଉଛି, ଯିଏ ରହିଛନ୍ତି ଖୋର୍ଦ୍ଧାର SDRPO ଯେଉଁ ରହିଛନ୍ତି, ସବ୍ ଡିଭିଜନାଲ ରେଲୱେ ପୋଲିସ ଅଫିସର ଯିଏ ରହିଛନ୍ତି, ସେ ମଧ୍ୟ ଆସିଛନ୍ତି ଏବଂ ଗଣମାଧ୍ୟମ ବାରମ୍ବାର ଖବର ପ୍ରସାରଣ ହେବା ଏବଂ ଏହା ସହିତ ଯିଏ ରହିଛନ୍ତି ସ୍ୱପ୍ନା ଏବଂ ସମାଜସେବୀଙ୍କ ତରଫରୁ GRP ଥାନାରେ ଯେଭଳି ଭାବେ ଲିଖିତ ଅଭିଯୋଗ ଦେଇଥିଲେ, ସେହି ଅଭିଯୋଗ କରିବା ପରେ ବର୍ତ୍ତମାନ ଯାହାକି ଗ୍ରାଉଣ୍ଡ ସ୍ତରକୁ ଆସିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏବଂ ଗତକାଲି ମଧ୍ୟ ସ୍ୱପ୍ନାଙ୍କ ବୟାନ ରେକର୍ଡ ହେବା ପରେ ଏବଂ ଏନେ ମଧ୍ୟ ଯାହାକି ଗଣମାଧ୍ୟମରେ ମଧ୍ୟ ସୂଚନା ଦେଇଛନ୍ତି ଯିଏ SDRPO ରହିଛନ୍ତି ଆଦିତ୍ୟ ସେଠୀ ସାର୍, ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁ କାହ୍ନୁ ରହିଛନ୍ତି, ଗତ ଶୁକ୍ରବାର ଯେଭଳି ଭାବେ ସ୍ୱପ୍ନା ତାଙ୍କର କ୍ୱାର୍ଟରକୁ ଆସିଲେ ଏବଂ ଆସିବା ପରେ ଘରର ତାଲା ଭାଙ୍ଗିଲେ, ତାଲା ଭାଙ୍ଗିବା ପରେ ଏଇ ଘଟଣାକୁ ଦୃଷ୍ଟି ରଖି ଯିଏ କାହ୍ନୁ ଚରଣ ନାୟକ ଯିଏ ଟିଟି ରହିଛନ୍ତି, ସେ ବର୍ତ୍ତମାନ କେଉଁ ଆଡ଼େ ଫେରାର ହେଇଛନ୍ତି ଏବଂ ସେ ଯେହେତୁ ସେ ଫେରାର ରହିଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ସେଇ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏବଂ ଏହା ସହିତ ଯେଉଁ ତାଙ୍କର ବିଭାଗକୁ ମଧ୍ୟ ଚିଠି ଲେଖାଯାଇଛି GRP ପକ୍ଷରୁ ବୋଲି ମଧ୍ୟ ଯିଏ ରହିଛନ୍ତି SDRPO ସେ ମଧ୍ୟ ସୂଚନା ଦେଇଛନ୍ତି ଏବଂ ସେହି ପ୍ରକାର ମଧ୍ୟ ତଦନ୍ତ କରାଯିବ। ଯଦି ଖୁବ୍ ଶୀଘ୍ର ତାଙ୍କୁ ଯଦି କାବୁ କରାଯାଏ, ତେବେ କାବୁ କରାଯିବା ପରେ କିଭଳି ଭାବେ ଉଭୟ ସ୍ୱପ୍ନା ଏବଂ କାହ୍ନୁଙ୍କ ପକ୍ଷରେ ଆପୋଷ ବୁଝାମଣା ହେବ, ତାହାକୁ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି। ତେବେ ନିହାତି ଭାବେ ସ୍ୱପ୍ନାଙ୍କ ସହିତ ଆଲୋଚନା କରିବା। ସ୍ୱପ୍ନା, କ'ଣ କହିବେ? ଯେହେତୁ ଗତକାଲି ରାତିରେ ଆସିଥିଲେ SDRP ଅଧିକାରୀ ଆସିଥିଲେ, ଆପଣଙ୍କ ସହିତ କ'ଣ ଆଲୋଚନା କଲେ, କ'ଣ କହିବେ?
ଆଜ୍ଞା ସାର୍ ଆସିଥିଲେ, କିନ୍ତୁ ବହୁତ ଭଲ ସମାଧାନ ରାସ୍ତା ବାହାର କରିଛନ୍ତି ଯେ ଯାହା ମାନେ ଦୁଇ ଜଣଙ୍କ ଭିତରେ ଯେଉଁ ଆପୋଷ ସମାଧାନ, ଯେମିତି ସମାଧାନ ରାସ୍ତା, ଯେ ଦୁଇଟି ଛୁଆର ଯେଉଁ ଭବିଷ୍ୟତ ନଷ୍ଟ ହେଇଯାଉଛି, ସେ ସମାଧାନ ରାସ୍ତା ହିଁ ବାହାର କରିଛନ୍ତି। ବହୁତ IIC sir ମଧ୍ୟ ଆସିଥିଲେ, ସାର୍ ବି ଯେ କଥା ଦେଇଛନ୍ତି, SDPO sir ବି କଥା ଦେଇଛନ୍ତି ଯେ ଦୁଇଟି ଛୁଆଙ୍କର ଭବିଷ୍ୟତ ପାଇଁ ଯେମିତି ବି ରାସ୍ତା ବହୁତ ଜଲ୍ଦି ବି ସେ କାମ କରୁଛନ୍ତି, ଟିମ୍ ବି ପଠେଇଛନ୍ତି ମାନେ ପୁରା କାଉନସିଲିଂ କରିବା ପାଇଁ। ତାପରେ ବି IIC sir ବି ସନ୍ଧ୍ୟାବେଳେ ଆସିଥିଲେ।
କ'ଣ କହିବ, ଯେଭଳି ଭାବେ SDRPO sir କହୁଛନ୍ତି ଯେ ସେ ଫେରାର ହେଇଯାଇଛନ୍ତି କାହ୍ନୁ କୁଆଡ଼େ, ତାଙ୍କୁ ଅନୁରୋଧ କରିକି ଫେରାର ନ ହୋଇ ସାମ୍ନାକୁ ଆସନ୍ତୁ, ଘଟଣା ଆପୋଷ ମଧ୍ୟରେ ଆଲୋଚନା ହେବ, ସମାଧାନ ହେବ।
ହଁ, ସମାଧାନର ରାସ୍ତା ବାହାର କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ସାର୍ଙ୍କୁ। ସାର୍ ବି କହିଥିଲେ ଯେ ସମାଧାନ ବହୁତ ଶୀଘ୍ର ହିଁ ସମାଧାନ କରାଯିବ, ଯେ ଦୁଇଟି ଛୁଆ ଯେମିତି ମିଶିବେ, ସ୍ୱାମୀ ସ୍ତ୍ରୀ ଯେମିତି ଆପୋଷ ବୁଝାମଣା ଦ୍ୱାରା ଯେମିତି ସବୁ ଠିକ୍ ହେଇଯିବ, ଘର ସଂସାର ଯେମିତି ବସିବ, ସେମିତି କଥା ବି ଦେଇଛନ୍ତି ଯେ ବହୁତ ଜଲ୍ଦି ହେଇଯିବ ବୋଲି।
ମଧ୍ୟ ଅନୁରୋଧ କରି
ଆଜ୍ଞା ସାର୍, ମୋ ସ୍ୱାମୀକି ଅନୁରୋଧ ଏତିକି ଯେ ସେ ଦୁଇଟି ଛୁଆର ବାପା, କେତେ ବହୁତ କଷ୍ଟରେ ସେ ଛୁଆ ଦୁଇଟାକୁ ବହୁତ ଖୁସିରେ ସେ ରଖିଥିଲେ, କିନ୍ତୁ ଆଜି ଯେଉଁ କଷ୍ଟରେ ରହିଛନ୍ତି ଯେ ଦୁଇଟି ଯେଉଁ ଛୁଆଙ୍କର ମୁହଁକୁ ଅନେଇ ସେ ବହୁତ ଖୁସିରେ ଥିଲେ, ଆଜି କେମିତି ଯେଉଁ ଦୀନବନ୍ଧୁ ପଣ୍ଡା କ'ଣ କହିଛି, ସେ କ'ଣ କରିବା ପାଇଁ ଚାହୁଁଛି, ସେ ଯେ ଦୁଇଟି ଛୁଆଙ୍କୁ ଅଲଗା କରିକି, ସ୍ୱାମୀ ସ୍ତ୍ରୀ ଅଲଗା କରିକି ସେ କ'ଣ ଚାହୁଁଛି ଯେ DNA test. ହଁ, DNA test ଯଦି ଚାହୁଁଛନ୍ତି ତାହେଲେ ତ ଠିକ୍ ଅଛି, ମୁଁ ତ DNA test ପାଇଁ ରାଜି ହେଉଛି। ତ ମୋ ପ୍ରତି ଯେଉଁ ଅନ୍ୟାୟ, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେ ମୁଁ ସମସ୍ତଙ୍କୁ ମଧ୍ୟ ଭିତରେ ଜଣେଇଛି।
DM GM ସମସ୍ତଙ୍କୁ, RPF ସମସ୍ତଙ୍କୁ ଜଣେଇଛି।
ଯିଏ ଅଛନ୍ତି ସେ ବର୍ତ୍ତମାନ କରୁଣାରେ ଫେରାର ହେଇଯାଇଛନ୍ତି। ତମେ ଆଶା ରଖିକି ଖୁବ୍ ଶୀଘ୍ର ତାଙ୍କୁ ଯେତେବେଳେ ଧରାଯିବ, ଏହାର ଆପୋଷ ବୁଝାମଣା ଦ୍ୱାରା ସମାଧାନ ହେଇପାରିବ?
ଆଜ୍ଞା ହଁ, ମୋର ଆଶା ଅଛି ଆଉ ବିଶ୍ୱାସ ବି ଅଛି, ମୋ ସ୍ୱାମୀଙ୍କ ଉପରେ ଭରସା ବି ଅଛି ଯେ ମୋ ପୁଅକୁ ନେଇକି ନିଶ୍ଚିତ ଭାବରେ ସେ ଆସିବେ, ଆପୋଷ ବୁଝାମଣା ବି ହେଇପାରିବ, ତ ଘର ସଂସାର ବି ଯୋଡ଼ି ପାରିବେ ସବୁ। ମାନେ ମୁଁ ପୁରା ଠିକ୍ ଅଛି, ନ୍ୟାୟରେ ଅଛି, ସେଇଥିପାଇଁ ତ ଆଜି ଲଢ଼େଇ କରୁଛି। ଯଦି ଅନ୍ୟାୟ କରିଥାନ୍ତି ତାହେଲେ ତ ମୁଁ ପଛଘୁଞ୍ଚା ଦେଇଥାନ୍ତି। ଆପଣମାନେ ବି ପଚାରୁଛନ୍ତି 3 ବର୍ଷ ପୂର୍ବରୁ କୁଆଡ଼େ ଯାଇଥିଲେ ସାର୍? ମୁଁ 3 ବର୍ଷ ହେଲା ମୁଁ ଚେଷ୍ଟା କରୁଛି ଯେ ଯେମିତି ବି ମୋ ହଜବେଣ୍ଡକୁ ବୁଝେଇବା ପାଇଁ, ଯେମିତି ବି ମୋ ଘର ସଂସାର ଯୋଡ଼ିବା ପାଇଁ। ଆଜି ମୁଁ 8 ମାସ ହେଲା ମାଆଙ୍କୁ କମ୍ପ୍ଲେନ୍ ଦେଲିଣି ସାର୍। ଏବେ ବି ମୁଁ ଚାହୁଁଛି ଯେ ମୋର ସ୍ୱାମୀ ଆସନ୍ତୁ, ମୋ ପୁଅ ଫେରି ଆସୁ, ଆଉ ମୋର ଯେଉଁ ସୁଖର ସଂସାର ଥିଲା ସେ ସୁଖର ସଂସାର ହଉ। ଆଉ IIC ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ ସାର୍, ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି ତୃତୀୟ ପକ୍ଷ ଲୋକ, ସେ ତୃତୀୟ ପକ୍ଷ ଲୋକ ଯୋଗୁଁ ହିଁ ମୋ ହଜବେଣ୍ଡ ତାଙ୍କ କଥା ଶୁଣିକି ଆଜି ଏ ପ୍ରକାର ପରିସ୍ଥିତି ହେଇଛି ଆମମାନଙ୍କର। ତ ସେ ତୃତୀୟ ପକ୍ଷ ଲୋକ ଯିଏ ଅଛନ୍ତି ଦୀନବନ୍ଧୁ ପଣ୍ଡା, ନଣନ୍ଦ, ନଣଦେଇ ଆଉ ଭଣଜା ଯଦି ଗିରଫ କରିଥାନ୍ତେ ତାହେଲେ ମୋ ହଜବେଣ୍ଡ ନିଶ୍ଚିତ ଭାବରେ ଆସିଥାନ୍ତେ।
ନିହାତି ଭାବେ ଶୁଣୁଥିଲେ, ଯୋଉ ଦୀନବନ୍ଧୁ ପଣ୍ଡା ତୃତୀୟ ବ୍ୟକ୍ତି, ତାଙ୍କୁ ମଧ୍ୟ ଗିରଫ କରିବା ନିମନ୍ତେ ଦାବି କରୁଛନ୍ତି ସ୍ୱପ୍ନା। ତେବେ ନିହାତି ଭାବେ ପ୍ରମିଳାଙ୍କ ସହିତ ଆଲୋଚନା କରିବା। ଯେହେତୁ କଣ କହିବେ ଆଜ୍ଞା, ଯେଭଳି ଏବେ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଏହା ସହିତ ଗତକାଲି ଠାରୁ ରୋଷେଇବାସ ମଧ୍ୟ ଆରମ୍ଭ ହୋଇଛି, କେତେ ସମର୍ଥନ ଯୋଡ଼ୁଛନ୍ତି ଏବଂ ଏହା ସହିତ ଯାହାକି SP DSP ଲେଭେଲର ଅଧିକାରୀ ମଧ୍ୟ ଆସିଥିଲେ, SDRP ଆସିଥିଲେ, କଣ ଆଲୋଚନା ହେଇଛି, କଣ ସମାଧାନ ବାଟ ବାହାରିବ?
ଆଜ୍ଞା, ସପନା ପାଇଁ କ'ଣ, ସବୁ ଝିଅଙ୍କ ପାଇଁ ତ ମୁଁ ଅଛି, ଆଗରୁ ଅଛି, ଏବେ ହେଲେ ଅଛି, କହୁଛି ଆପଣଙ୍କୁ। ଆଉ ଯାହାହେଲେ ମଧ୍ୟ ସେବା କରିବି, ମଲାଗଲା ପର୍ଯ୍ୟନ୍ତ ସେବା କରିବି। ଆଉ ଆମର କାଲି ଏସି ସାର୍ ମଧ୍ୟ ମାନେ ଆସିଥିଲେ, ଦେଖିକିରି ଯାଇଥିଲେ, ଝିଅକୁ ସାନ୍ତ୍ୱନା ଦେଇ ଯାଇଥିଲେ। ଆଉ SDPO sir ଆସିଥିଲେ, ତନାଘନା କରୁଛନ୍ତି, ତାଙ୍କର ଟିମ୍ ମଧ୍ୟ ଚାଲିଛି, ତାଙ୍କେ ବସିନାହାନ୍ତି। ଆଉ ବହୁତ ଜୋରଦାର ଯେତେ ଶୀଘ୍ର ଝିଅକୁ ନ୍ୟାୟ ମିଳିବ ବୋଲିକିରି ନିଶ୍ଚୟ କହିଛନ୍ତି। ଆଉ ବହୁତ ଖୁସି ଲାଗିଲା। ତାପରେ ପୋଲିସ ଷ୍ଟାଫ୍ ହେଲେ ମଧ୍ୟ ଆମର ସମସ୍ତେ ଆସିକିରି ବସୁଛନ୍ତି, 4 ଜଣ ଲେଖେ ଷ୍ଟାଫ୍, ମାନେ ଘଣ୍ଟା ଘଣ୍ଟାକେ ତାଙ୍କୁ ମାନେ 3 ଘଣ୍ଟା 4 ଘଣ୍ଟା ଲେଖେ ଚେଞ୍ଜ କରି ତାଙ୍କୁ ବସାଉଛନ୍ତି। କ'ଣ ଅସୁବିଧା ସୁବିଧା ହେଲେ ତଥ୍ୟ ଦେବ ବୋଲି ମଧ୍ୟ ଏତେ ସୁନ୍ଦର ଭାବରେ କହୁଛନ୍ତି ପୋଲିସ।
କାନୁ ସାମ୍ନାକୁ ନ ଆସି ବଡ଼ ପୁଅକୁ ଧରି ଫେରାର ହେବା ଘଟଣା କଣ କହୁଛନ୍ତି?
ଆଜ୍ଞା, ମୁଁ ଗୋଟେ ଶୁଣିବାକୁ ପାଉଛି, ମାନେ ଏ ଯୋଉ କାହ୍ନୁ ଚରଣ, ସିଏ ହେଲେ ମଧ୍ୟ ମୋର ପୁଅ। ମୁଁ ଘରକୁ ଡାକିଥିଲି କ'ଣ ପାଇଁ, ବୁଝେଇବା ପାଇଁ। ତାଙ୍କର ତଥ୍ୟ ସବୁ ପ୍ରମାଣ ମୋ ପାଖରେ ଅଛି, କୁଆଡ଼େ ଯିବାର ନାହିଁ। କିନ୍ତୁ ମୁଁ ଏତିକି ଗୋଟିଏ କଥା କହୁଛି, ତମ ସ୍ତ୍ରୀ ତମର ପୁଅ ପାଖକୁ ଯେତେ ଶୀଘ୍ର ଯୋଉଠି ଅଛ ପଳେଇ ଆସ। ଅନ୍ୟ କୋ ଚ୍ୟାନେଲରେ କୁଆଡ଼େ ଯନ କି ଅନ୍ୟ କୋ ଇଏରେ ମଧ୍ୟ ଆମେ ଆରଷ୍ଟ ତମକୁ କରିବାକୁ ଚାହୁଁନୁ। ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ତମ ପରିବାରକୁ ଧରି ତମ ସୁଖ ସଂସାର ରୁହ। ଆଉ ମୁଁ ହେଲେ ମଧ୍ୟ ସେତିକି କାମନା କରୁଛି, ସହଯୋଗ କରିବି, ମଲାଗଲା ପର୍ଯ୍ୟନ୍ତ ହେଲେ ମଧ୍ୟ ମୁଁ ସାହାଯ୍ୟ କରି। ତମେ ଯେତେ ଶୀଘ୍ର ତମ ସ୍ତ୍ରୀ ପିଲାଙ୍କୁ ନେଇକିରି ଯାଅ। ଆଉ ଯାହା ହଉ, ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆମର ଯେଉଁ ପୋଲିସ ଷ୍ଟାଫ ବହୁତ ସୁନ୍ଦର ଭାବରେ ବହୁତ ଚଲେଇଛନ୍ତି। ଫୋନ୍ ମଧ୍ୟ ଟ୍ରାକ୍ ମାନେ କରିଥିଲେ, କିନ୍ତୁ ଫୋନ୍ ଉଠାଉନାହାନ୍ତି। ହେଲେ ମଧ୍ୟ ତାଙ୍କର ଷ୍ଟାଫ୍ ଚାରିଆଡ଼େ ପଠେଇ ଚାଲିଛନ୍ତି। ଆଜ୍ଞା, ନ୍ୟାୟ ନିଶ୍ଚୟ ମିଳିବ ମା, ସତ୍ୟର ଜୟ ହେବ।
କୈଳାସ, ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କ ଜରିଆରେ ପ୍ରମିଳା ମାଙ୍କୁ ଟିକେ ପଚାରିବେ ଯେ ପ୍ରଥମେ ସୁମିତ ତପସ୍ୱିନୀ, ତାପରେ ଆପଣଙ୍କର ମାଧବୀ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଏବେ ସ୍ୱପ୍ନାଙ୍କ କଥା କୁହନ୍ତୁ, କ'ଣ ନିଜ ସ୍ୱାମୀ ବା ନିଜ ହକ୍ ପାଇଁ ଧାରଣା ଏକମାତ୍ର ବିକଳ୍ପ କି?
ନିହାତି ଭାବେ ସେ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ସମାଜସେବୀ ଅଛନ୍ତି। ପ୍ରମିଳା ମ୍ୟାଡ଼ାମ, କ'ଣ କହିବେ, ଯେଭଳି ଭାବେ ପୂର୍ବରୁ ତପସ୍ୱିନୀଙ୍କ ସହିତ ନ୍ୟାୟ ପାଇବା ପାଇଁ ଲଢ଼େଇ କରିଥିଲେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦୀପିକା ମଧ୍ୟ ସେଭଳି ଭାବେ ଲଢ଼େଇ କରୁଛନ୍ତି। ଆଜିକୁ 54 ଦିନ ହେଲାଣି ଏବଂ ବର୍ତ୍ତମାନ ଏହି ସ୍ୱପ୍ନାଙ୍କ ସହିତ ଲଢ଼େଇ କରୁଛନ୍ତି ଏବଂ ଧାରଣା ହିଁ ଏକମାତ୍ର ନ୍ୟାୟ ପାଇବାର ମାଧ୍ୟମ ହିଁ।
ଆଜ୍ଞା ଶୁଣନ୍ତୁ, ଗୋଟେ ମହିଳା ଗରିବ ଶ୍ରେଣୀର ଲୋକ, ଧନୀ ଶ୍ରେଣୀର ଲୋକ ଲକ୍ଷ ଲକ୍ଷ ଟଙ୍କା ଅଛି, ଫିଙ୍ଗି ପାରୁଛନ୍ତି, ପବନ ଭଳିଆ ଉଡ଼େଇ ପାରୁଛନ୍ତି। ଗରିବର ସାଥୀ କିଏ ଅଛି ଆଜ୍ଞା? ଗରିବ ପାଇଁ ଲଢ଼େଇ କରୁଛି କିଏ ଆଜ୍ଞା? ତାପରେ ବି ବହୁତ ଆମର ଏବେ ମୁଁ ଏଇଠି ଦେଖୁଛି, ମୋ ପାଖକୁ ବହୁତ କେସ୍ ଆସୁଛି। ମାନେ ଦେଖନ୍ତୁ, ବହୁତ ଲକ୍ଷ ଲକ୍ଷ ଟଙ୍କା କୋର୍ଟରେ ସାରୁଛି, ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ନ୍ୟାୟ ମିଳୁନି। ମୁଁ ଗୋଟେ ପ୍ରୟାସ ଲଗେଇଛି କ'ଣ, ମୋ ପାଖକୁ ଯେତେ ନିରାଶ୍ରୟ ହେଉଛନ୍ତି, ଯେଉଁମାନେ ଆସୁଛନ୍ତି, ମୋ ତରଫରୁ କାଉନସିଲିଂ କରୁଛି। କାଉନସିଲିଂ କଲା ପରେ ମୁଁ ତାପରେ ଯାଉଛି ଆଜ୍ଞା ଥାନାକୁ। ଥାନାକୁ ଗଲା ପରେ ତାପରେ ଆସୁଛି, ଧାରଣାରେ ବସୁଛି।
ଯେହେତୁ ନ୍ୟାୟପାଳିକା ଅଛି, ଲୋକମାନେ ସ୍ୱପ୍ନା ଠାରୁ ଆରମ୍ଭ କରି ପୂର୍ବରୁ ତପସ୍ୱିନୀ ଏବଂ ଦୀପିକା ନ୍ୟାୟପାଳିକା ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି। ସେଠାରେ କ'ଣ ସମାଜ, ସେଠାରେ ତ ଆଲୋଚନା ଚାଲିଛି, ତଥାପି ମଧ୍ୟ ଆପଣ ଗୋଟେ କୋର୍ଟ ହିସାବରେ ନେଉଛନ୍ତି ନା କ'ଣ?
ଆଜ୍ଞା, ଆପଣ ଏଇଟା ଗୋଟେ ବିଚିତ୍ର କଥା ପଚାରିଲା ଭଳିଆ ପଚାରିଲେ, ପବନରେ ଉଡ଼ିଲା ଭଳିଆ ପଚାରିଲେ। ମୁଁ ଗୋଟିଏ ଜିନିଷ କହୁଛି, ମା ତାର ସବୁ ରୂପ ନେଇପାରେ।
ଏବେ ଆପଣଙ୍କର ଭଉଣୀ ରୂପ ନେଇପାରେ, ସ୍ତ୍ରୀ ରୂପ ନେଇପାରେ, ମା ରୂପ ନେଇପାରେ। ମୁଁ କେତେବେଳେ କୋଉ ରୂପ, କେତେବେଳେ ଝିଅର ରୂପ, କେତେବେଳେ ମାର ରୂପ, କେତେବେଳେ ନେତ୍ରୀର ରୂପ ନେଉଛି। ଯେହେତୁ ମୁଁ ଗୋଟେ ଝିଅଙ୍କ ପାଇଁ ଆଜ୍ଞା, ଦୀପିକା ଏବେ ଝିଅ ଆମର ସେଇଠି ବସିଛି, ତା ପାଇଁ ମୁଁ ଆପଣଙ୍କୁ କହିଛି ଆଗରୁ, ସେ କିଛି କୋଉଠି କାଗଜପତ୍ର ପକେଇ ନଥିଲା କୋର୍ଟରେ। ମାନେ ଆମର ଲୟର ଅଛନ୍ତି ଦୀପ ପଟ୍ଟନାୟକ, ସେ ସେଠି କାମ କରୁଛନ୍ତି, ତାଙ୍କର ସେ ଅଛି, ମୁଁ ବାହାରେ ଅଛି, ଆଉ ଗୋଟେ ଝିଅ ପାଇଁ ସହଯୋଗ କରୁଛି। ତାର ସବୁ ତଥ୍ୟ ଆପଣ ଗୋଟେ ଗୋଟେ କାଗଜ ଗଭର୍ଣ୍ଣର ପାଖରୁ, ମହିଳା କମିଶନରୁ ଆସିଲା, ଗଭର୍ଣ୍ଣରରୁ ଆସିଲା, ଏବେ ତାପରେ ଗୋଟେ ଗୋଟେ ସବୁ ଆସିକି ପହଞ୍ଚିବ ଲେଟର।
କହିବା କି ଆପଣ ସହିତ ସହଯୋଗ କଲେ, ଆପଣ ତାଙ୍କ ସହିତ ଧାରଣା ଦେଲେ, ଗୋଟେ ସମାଧାନର ବାଟ ଫିଟୁଛି?
ଆଜ୍ଞା, ଫିଟିବାକୁ ଆସୁଛି, ଆପଣ ଦେଖନ୍ତୁ। ଯେତେ ଯାହେଲେ ସମାଧାନ ଏକ ହବ, ନହେଲେ ଗିରଫ ହେବେ ଯେ। ମୁଁ କିନ୍ତୁ ଆମର କାନୁ କହୁଛି, ବାପା ତୁ ତ ବହୁତ ଭଲ ପିଲାଟା, ଯୋଉ ଭତ୍ତା ଦୀନବନ୍ଧୁ ଯୋଉ ପାଖରେ ବସି ଯୋଉ ମେଡ଼ିସିନ ଦଉଛି, ଆମ ଘରକୁ ଗଲେ ଯାଇଥିଲା ଆଜ୍ଞା, ସିଏ ଚାହିଁଲେ ମାନେ କାନୁ ବହୁତ ଭଲ ପିଲା, କିନ୍ତୁ ଆଜି ତାକୁ ସେ ଯୋଉ ଦୀନବନ୍ଧୁ ଯୋଉ ତାକୁ ହଇରାଣ କରି ତାକୁ କୋଉ ପ୍ରକାରରେ ଆଉ ତା ସ୍ୱାମୀକି ଲୁଚେଇଛି ବୋଇଲେ ହେଲେ ମଧ୍ୟ ଦୀନବନ୍ଧୁ ଆଗା ଲୁଚେଇଥିବ କୋଉଠେ, ଆଉ କ'ଣ ଯଦି ଅସୁବିଧା ହେବ ତା ସ୍ୱାମୀର ବୋଇଲେ ସେ ଦୀନବନ୍ଧୁ ଆଉ ତାଙ୍କ ଭଉଣୀ ଜଣେ ଦାୟୀ ହେବେ। ଯେତେ ଶୀଘ୍ର ଆସି ଲେଖାଟା ତୁଟେଇ ଦେଲେ ତା ପିଲା ଛୁଆକୁ ଧରି ସୁନ୍ଦର ଭାବେ ରୁହନ୍ତୁ। ମୁଁ ହେଲେ କାନୁକୁ ଫୁଲ ସହଯୋଗ କରିବି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ପ୍ରମିଳା ତ୍ରିପାଠୀ ଥିଲେ, ଯିଏକି ଯେଭଳି ଭାବେ ପୂର୍ବରୁ ଦୀପିକା ଠାରୁ ଆରମ୍ଭ କରି ତପସ୍ୱିନୀ ମାମଲାରେ ମଧ୍ୟ ହସ୍ତକ୍ଷେପ କରିଥିଲେ, ତାଙ୍କୁ ସହଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବେ ଦୀପିକାଙ୍କ ପାଖକୁ ମଧ୍ୟ ରାଜ୍ୟପାଳଙ୍କ ଠାରୁ ମଧ୍ୟ ଚିଠି ଆସିଛି ଏବଂ ଯିଏ ସ୍ୱପ୍ନା ଯେଉଁ ବସିଛନ୍ତି ତାଙ୍କେ ଗତ ଶୁକ୍ରବାର ଠାରୁ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି ଏବଂ ଧାରଣାରେ ମଧ୍ୟ ତାଙ୍କେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେ ମଧ୍ୟ ଚାହୁଁଛନ୍ତି ଯେ କାନୁ ମଧ୍ୟ ଆସନ୍ତୁ, ଫେରି ଆସନ୍ତୁ ତାଙ୍କର ବଡ଼ ପୁଅକୁ ଧରି ଏବଂ କିଭଳି ଭାବେ ମାମଲାର ତୁରନ୍ତ ସମାଧାନ ହେବ ଏବଂ ସେ ମଧ୍ୟ ଏଠାରୁ ଚାଲିଯିବେ। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ, ଅଧିକ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। କୈଳାସ ବେହେରା ଥିଲେ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଟିକେ ଡେଭଲପମେଣ୍ଟ ହୋଇଛି ସ୍ୱପ୍ନାଙ୍କ କ୍ଷେତ୍ରରେ ଏବଂ ଯେଉଁ ଧାରଣାରେ ବସିଛନ୍ତି ସ୍ୱପ୍ନା ଏବଂ ତାଙ୍କୁ ବୁଝେଇବା ପାଇଁ ବା ତାଙ୍କ ଆଲୋଚନା କରିବା ପାଇଁ ଆଦିତ୍ୟ ସେଠୀ ମଧ୍ୟ ପହଞ୍ଚିଛନ୍ତି, ରେଳବାଇ ପୋଲିସ ଅଧିକାରୀ ଖୋର୍ଦ୍ଧା ସବ୍ ଡିଭିଜନାଲର। ସେ ଧାରଣାସ୍ଥଳକୁ ଯାଇ ସ୍ୱପ୍ନାଙ୍କ ବୟାନ ରେକର୍ଡ ମଧ୍ୟ କରିଛନ୍ତି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।
ମୋ ଦେହ ଭଲ ନାହିଁ, ଆସିନି।